ସାଂସଦଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ। ବାହାନଗା ବ୍ଲକର ବିଭିନ୍ନ ସ୍ଥାନମାନଙ୍କରେ ରବିବାର ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ ଆରଡି ରାସ୍ତାର ଶୁଭ ଶିଳାନ୍ୟାସ କରିଛନ୍ତି। ଏ ଅବସରରେ ଗୋପାଳପୁର ମଣ୍ଡଳ ମାଟିଆ ମଙ୍ଗଳା ମଣ୍ଡଳର ସଭାପତି ଓ ଦୁଇଟି ମଣ୍ଡଳର ବହୁ କାର୍ଯ୍ୟକର୍ତ୍ତା ଅଂଶଗ୍ରହଣ କରି ମୁଖ୍ୟ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ବିରାଟ ପଟୁଆରରେ ବାଇକ୍ ଶୋଭାଯାତ୍ରା କରି ଉଦ୍ଘାଟନ ସ୍ଥଳକୁ ପାଛୋଟି ନେଇଥିଲେ। ପରେ ବ୍ରାହ୍ମଣଙ୍କ ଦ୍ୱାରା ରୀତିନୀତି ଅନୁସାରେ ବିଭିନ୍ନ ପ୍ରକଳ୍ପଗୁଡ଼ିକ ପୂଜାର୍ଚ୍ଚନା କରାଯାଇ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀଙ୍କ କରକମଳରେ ଶୁଭ ଉଦ୍ଘାଟନ ହୋଇଥିଲା। ଏ ଅବସରରେ ଜିଲ୍ଲା ବିଜେପି ସଭାପତି ଈଶ୍ୱର ଚନ୍ଦ୍ର ବେହେରା, ପୂର୍ବତନ ବିଧାୟକ ପରଶୁରାମ ଧଡ଼ା, ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ସାଂସଦ ପ୍ରତିନିଧି ଜୟନ୍ତ ମହାନ୍ତି, ମଣ୍ଡଳ ପ୍ରଭାରୀ ସୁଧାକର ଆଚାର୍ଯ୍ୟ, ମଣ୍ଡଳ ପ୍ରଭାରୀ ସତ୍ୟନାରାୟଣ ଦାସ, ମଣ୍ଡଳ ସଭାପତି ସନ୍ତୋଷ କୁମାର ମାଝୀ, ମଣ୍ଡଳ ସଭାପତି ସୌମ୍ୟଜିତ ଦାସ ମହାପାତ୍ର, ଖନ୍ତାପଡ଼ା ମା ଦଣ୍ଡକାଳୀ ମଣ୍ଡଳ ପୂର୍ବତନ ସଭାପତି ଦିଲୀପ କୁମାର ଦାସ ଏବଂ ଦୁଇଟି ମଣ୍ଡଳର 12ଟି ପଞ୍ଚାୟତର ବିପୁଳ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିବା ଦେଖିବାକୁ ମିଳିଛି। ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।